ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପିପିଲି ଉପନିର୍ବାଚନରେ ବିଜେଡି ଦଳ ଜୋରଦାର ପ୍ରଚାର ଚଳାଇଛି। ମନ୍ତ୍ରୀ ବିଧାୟକମାନେ ଦିନରାତି ଏକ କରିଦେଇଛନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପିପିଲି ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ। ଭୁବନେଶ୍ୱରର ପୂର୍ବତନ ମେୟର ତଥା ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନା ନିଜର ଟିମ୍କୁ ଧରି ଗୋବିନ୍ଦପୁର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ପ୍ରତି ଗ୍ରାମକୁ ଯାଇ ଘର ଘର ବୁଲି କ୍ୟାମ୍ପେନ୍ କରୁଥିଲେ। ତାଙ୍କ ସହିତ ତାଙ୍କ ଟିମ୍ରେ କେତେଜଣ ସରକାରୀ ଚାକିରିଆ ସାମିଲ ଥିବା ଦେଖିବାକୁ ମିଳିଛି। ସେଥିରୁ ଜଣେ ହେଉଛନ୍ତି ନିରଞ୍ଜନ ନାୟକ ଓରଫ ଜୟା। ସେ କାକଟପୁର ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ ଅଟନ୍ତି। ପ୍ରକାଶ ଥାଉ କି ଅନନ୍ତ ନାରାୟଣ ଜେନାଙ୍କୁ ତିନୋଟି ପଞ୍ଚାୟତର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ପ୍ରଚାର କରୁଥିବା କର୍ମୀଙ୍କ ମୁଖରେ ମାସ୍କ ନାହିଁ କି ସାମାଜିକ ଦୂରତ୍ୱ ମାନୁନାହାନ୍ତି ଏମାନେ। ଏମାନଙ୍କ ପାଇଁ କୋଭିଡ କଟକଣା ପାଣିର ଗାର। ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହେଉଛି। ପୁରୀ ଜିଲ୍ଲା ପିପିଲିରୁ ଆମ ସ୍ୱତନ୍ତ୍ର ପ୍ରତିନିଧି କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି।